Hello, hi, good morning all. ମୁଁ ଏବେ ଜଷ୍ଟ ଉଠିଲି। ମୁଁ ଗୋଟେ ଲାଇଭ୍ ଭିଡ଼ିଓ ହଠାତ୍ ଆସିଲି। ମୁଁ ଏଇଥିପାଇଁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଲି। ଯେଉଁମାନେ ଅଛନ୍ତି ଲାଇନ୍ରେ, ଟିକେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆସିଗଲେ ସମସ୍ତେ ତ ମୁଁ ହାଇ ଦିଦି, ହାଇ। ଆଜି ମଙ୍ଗଳବାର, ଆଜି ମୋର ଓଷା, ଆଉ କିଛି ତ କାମ ନାହିଁ ଆଜି, ଖାଲି ଗାଧେଇକି ଠାକୁର ପୂଜା କରିକି ରୋଷେଇ କରିକି ଖାଇବାର ଅଛି। ସୋ ମୁଁ ଗୋଟେ କଥା କହିବି ବୋଲି ଲାଇଭ୍ରେ ମୁଁ ପଳେଇ ଆସିଲି। କୁହ, କ'ଣ ହେଇଛି? ଭେରି ଗୁଡ଼୍ ମର୍ଣ୍ଣିଂ ଅପା, ଗୁଡ଼୍ ମର୍ଣ୍ଣିଂ, ଲଭ୍ you ଦିଦି, ଲଭ୍ you two. ସମସ୍ତଙ୍କୁ ମୋର ହ୍ୟାଲୋ, ଶୁଭ ସକାଳ। ସମସ୍ତଙ୍କର ଆଜି ଦିନଟି ବହୁତ ହି ମଙ୍ଗଳ ହଉ। ପ୍ରଭୁ ହନୁମାନ, ଆଜି ହେଉଛି ମା କାଳିଜାଇଙ୍କର ଦିନ। ମା କାଳିଜାଇ ବି ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ମଙ୍ଗଳା, ମା ତାରିଣୀ, ସବୁ ଠାକୁର ଠାକୁରାଣୀ ଆପଣମାନଙ୍କୁ ବହୁତ ହିଁ ଖୁସିରେ ରଖନ୍ତୁ। ଆଉ ବହୁତ ସୁନ୍ଦର ଲାଗୁଛ। ନାଇଁ, ମୁଁ ଏବେ ଉଠିଲି ତ। ଏତେ ଲେଟ୍ରେ ଉଠୁଛନ୍ତି? ନା ନା, ମୁଁ ଆକ୍ଚୁଆଲି 6ଟାରୁ ଉଠିଲାଣି ଯେ ଟିକେ ଗାଲେଇକି ଶୋଇପଡ଼ିଥିଲି। ଆଉ କେମିତି ଅଛ ଦିଦି? ୟା ପୂର୍ବ ଭିଡ଼ିଓରେ କହିଥିଲି ବା କେମିତି ଅଛି କ'ଣ ବୋଲି। ତ ସମସ୍ତେ ତ ଆସିଗଲେଣି। ମୁଁ ଗୋଟେ ଟପିକ୍ କହିବା ପାଇଁ ବୋଲି ମୁଁ ଆସିଲି ଲାଇଭ୍ରେ। ମୋ କହିବା କଥା, ମୁଁ ଆଗରୁ ବି ଏଇ ବିଷୟରେ କହିଥିଲି, ପୁଣି ଆଜି ବାଧ୍ୟରେ ପୁଣି ଆଜି ଆସୁଛି ଲାଇଭ୍ରେ କହିବା ପାଇଁ। ମୋର ଯେଉଁ ଲାଇଭ୍ ଭିଡ଼ିଓ ମୁଁ କରୁଛି ମୋ ପର୍ସନାଲ୍ ଫେସବୁକ୍ ଆକାଉଣ୍ଟରେ, ମୋ ପର୍ସନାଲ୍ ଆକାଉଣ୍ଟରୁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ଡାଉନଲୋଡ଼୍ ମାରି ମିସ୍ ୟୁଟିଲାଇଜ୍ କରୁଛନ୍ତି ସେମାନଙ୍କ TRP ପାଇଁ, ସେମାନଙ୍କର ମନି ଟ୍ରାଞ୍ଜାକ୍ସନ୍ ପାଇଁ, ମୋତେ ନେଇକି ସେମାନେ ହିଟ୍ ହେବା ପାଇଁ, ମୋତେ ନେଇକି ତାଙ୍କ ଚ୍ୟାନେଲକୁ ହିଟ୍ କରିବା ପାଇଁ। ମୋ କହିବା କଥା, ଯେଉଁମାନେ ମୋ ଲାଇଭ୍ ଭିଡ଼ିଓକୁ ଡାଉନଲୋଡ଼୍ ମାରି ଆପଣମାନେ ପକାଉଛନ୍ତି, କାହା ପରମିସନରେ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଭିଡ଼ିଓ ଗୁଡ଼ାକୁ ପକାଉଛନ୍ତି? ଆପଣ ମୋ ବିନା ପରମିସନରେ ଆପଣମାନଙ୍କର କେତେ ସାହସ! ଆପଣମାନେ ଆଗରୁ ବି ମୁଁ ଆପଣମାନଙ୍କୁ ବାର ବାର କହିଛି କି ମୋର ପର୍ସନାଲ୍ ଭିଡ଼ିଓ କେହି ୟୁଟ୍ୟୁବରେ ଛାଡ଼ନ୍ତୁ ନାହିଁ। ଏତେ ଥର କହିବା ପରେ ବି ପୁଣି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଅଭଦ୍ର ସେମାନେ, ମାନେ ତାଙ୍କ ପାଇଁ ଆଉ କିଛି ଭାଷା ନାହିଁ ମୋ ପାଖରେ। ମୁଁ ରିକ୍ୱେଷ୍ଟ କରିବି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ମୋର ଭିଡ଼ିଓକୁ ଆପଣମାନେ ପକାଉଛନ୍ତି ଡାଉନଲୋଡ଼୍ କରି, ଦୟାକରି କହୁଛି, ମୋ ଭିଡ଼ିଓକୁ ନେକ୍ସଟ ଟାଇମ୍ ପକାନ୍ତୁ ନାହିଁ। ମୁଁ କେବେ ବି କୌଣସି ଲୋକଙ୍କର ଅମଙ୍ଗଳ ଚିନ୍ତା କରିନି। ମୁଁ ବାଧ୍ୟ ହେବି କିଛି ଷ୍ଟେପ୍ ନେବା ପାଇଁ ଏଇଥିପାଇଁ, କାହିଁକିନା ଆପଣ ମୋ ଭିଡ଼ିଓକୁ ପକେଇ ମିସ୍ ୟୁଟିଲାଇଜ୍ କରୁଛନ୍ତି। ମୁଁ ତ କହିନି ଆପଣ ମୋର ନେଇକରି ପକାନ୍ତୁ ଆପଣଙ୍କର ଚ୍ୟାନେଲରେ ବୋଲି। ଆପଣଙ୍କୁ କିଏ କହୁଛି? କାହା ପରମିସନରେ ଆପଣ ମୋର ଚ୍ୟାନେଲ, ମୋ ଭିଡ଼ିଓକୁ ନେଇକି ଆପଣମାନେ ପକାଉଛନ୍ତି ଆପଣଙ୍କର ଚ୍ୟାନେଲରେ? ଏତେ ଅଭଦ୍ର କାମ କ'ଣ ପାଇଁ କରୁଛନ୍ତି ଆପଣମାନେ, ମୁଁ କିଛି ବୁଝିପାରୁନି।
ମୁଁ ପୁଣି କହୁଛି, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ନେକ୍ସଟ ଟାଇମ୍ ମୋ ଭିଡ଼ିଓ ପକାନ୍ତୁ ନାହିଁ। ଯଦି ମୋ ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼୍ ମାରି ମୋ ବିନା ପରମିସନରେ ପକାଉଛନ୍ତି ଆପଣଙ୍କର ଚ୍ୟାନେଲରେ, ତାହେଲେ ୟୁଟ୍ୟୁବରେ ମୁଁ କମ୍ପ୍ଲେନ୍ କରି ଷ୍ଟ୍ରାଇକ୍ ଲଗେଇବି। ଆଉ ଷ୍ଟ୍ରାଇକ୍ ଲଗେଇଲା ପରେ ଆପଣ ଜାଣିଛନ୍ତି କ'ଣ ହେବ, ବୁଝିପାରିଲେ? ୟୁଟ୍ୟୁବରେ କମ୍ପ୍ଲେନ୍ କରି ଷ୍ଟ୍ରାଇକ୍ ଲଗେଇଲେ ଚ୍ୟାନେଲର କ'ଣ ହୁଏ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ରିକ୍ୱେଷ୍ଟ କରୁଛି, ଆଉ ୟା ପରେ ବି ଯଦି ମୋ ଭିଡ଼ିଓ କିଏ ବି ନେଇକରି ପକାଉଛନ୍ତି ୟୁଟ୍ୟୁବରେ, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ତାପରେ ନେକ୍ସଟ ମୁଁ ଯେଉଁ ପଦକ୍ଷେପ ନେବି ମୋତେ ଭୁଲ ବୁଝିବେନି ପରେ କି ରାନୀ ପଣ୍ଡା ଆମକୁ କାହିଁକି ଏମିତି କଲ, କାହିଁକି ଆମକୁ ଏମିତି ହଇରାଣ କଲ। ଆପଣମାନଙ୍କର ଯଦି ଦରକାର ପଡ଼ୁଛି ବାଇଟ୍, ମୋ ଠାରୁ ଆପଣମାନେ ବାଇଟ୍ ନେଇପାରିବେ, ମୋ ପରମିସନ୍ ନେଇକି ଆପଣ ପକାଇ ପାରିବେ। କିନ୍ତୁ ମୋ ବିନା ପରମିସନରେ ମୋତେ ନ ପଚାରିକିରି ମୋର ପର୍ସନାଲ ଆକାଉଣ୍ଟରୁ ଆପଣ ଯେଉଁ ନେଇକିରି ଏଇ ଯେଉଁ ଯାତ୍ରା ସବୁ କରୁଛନ୍ତି, କ'ଣ ପାଇଁ ଯାତ୍ରା କରୁଛନ୍ତି, କାହିଁକି କରୁଛନ୍ତି? ମୁଁ ବାଧ୍ୟ ହେବି ଆପଣମାନଙ୍କ ପାଇଁ କିଛି ଗୋଟେ ବିରାଟ ବଡ଼ ଧରଣର ଷ୍ଟେପ୍ ନେବା ପାଇଁ। ମୁଁ ପୁଣି ଆଉ ଥରେ କହି ରଖୁଛି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନଙ୍କୁ, ପୁଣି ଯଦି ମୋ ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼୍ ମାରିକିରି ପକାଉଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ୟୁଟ୍ୟୁବରେ କମ୍ପ୍ଲେନ୍ କରି ଷ୍ଟ୍ରାଇକ୍ ଲଗେଇବି। ଆଉ ସେତେବେଳେ କ'ଣ ହେବ ଆପଣମାନେ ଜାଣିପାରିବେ। ଯଦି ଜାଣିନାହାନ୍ତି, କିଏ ୟୁଟ୍ୟୁବ୍ ୟୁଜ୍ କରୁଥିବ, ବୁଝିଲେ, ତାକୁ ଆପଣ ପଚାରି ଦିଅନ୍ତୁ, ସିଏ କହିଦେବ ଷ୍ଟ୍ରାଇକ୍ ଲଗେଇଲେ କ'ଣ ହୁଏ, ବୁଝିଲେ? କପିରାଇଟ୍ ମାରିଲେ ସିନା ଆପଣଙ୍କର ମନି ଟ୍ରାଞ୍ଜାକ୍ସନ୍ ଆସିବନି, କିନ୍ତୁ ଷ୍ଟ୍ରାଇକ୍ ମାରିଲେ କ'ଣ ହେବ ଜାଣିଛନ୍ତି ଆପଣ। ତେଣୁକରି ମୁଁ ରିକ୍ୱେଷ୍ଟ କରି ଦୟାକରି କହୁଛି, ଦୟାକରି କହୁଛି ଆଜ୍ଞା, ମୋର କୌଣସି ଭିଡ଼ିଓକୁ ଡାଉନଲୋଡ଼୍ ମାରି ଆପଣମାନେ ୟୁଟ୍ୟୁବରେ ପକାନ୍ତୁ ନାହିଁ। ଏଇଟା ମୁଁ ରିକ୍ୱେଷ୍ଟ କରି କହୁଛି। ପୁଣି ଯଦି ଏଇଭଳିଆ ପାଲା ଆପଣ କଲେ, ଏଇ ଯେଉଁ ଲେଖୁଛନ୍ତି ଟ୍ୟାଗ୍ ଲାଇନ୍ ସବୁ ଲେଖୁଛନ୍ତି, କାହାକୁ ପଚାରିକି ଆପଣ ଏସବୁ ଟ୍ୟାଗ୍ ଲାଇନ୍ ଲେଖିକିରି ଛାଡ଼ୁଛନ୍ତି ୟୁଟ୍ୟୁବରେ? କାହାକୁ ପଚାରିକି ଆପଣ ଏମାନେ ଏମିତି କରୁଛନ୍ତି? ଆପଣଙ୍କର ଇଏରେ ଅଛି କାହା ବ୍ୟକ୍ତିଗତ ଜିନିଷକୁ, କାହା ପର୍ସନାଲ ପ୍ରପର୍ଟିକୁ ନେଇକିରି ନିଜେ ୟୁଜ୍ କରିବା? ମୋତେ କୁହନ୍ତୁ, ଏତେ ଅଭଦ୍ର କାମ କାହିଁ କରୁଛନ୍ତି ଆପଣମାନେ? ମୁଁ କିଛି ବୁଝିପାରୁନି ଆଜ୍ଞା। ଆରେ ଏତେ ଏତେ ସେଲିବ୍ରିଟି ଅଛନ୍ତି, ଆପଣ ଯାଆନ୍ତୁ ନା ତାଙ୍କ ଭିଡ଼ିଓକୁ ନେଇକି ମିସ୍ ୟୁଟିଲାଇଜ୍ କରନ୍ତୁ, ମୋ ଭିଡ଼ିଓକୁ କାହିଁକି ଆପଣମାନେ ଏତେ ମିସ୍ ୟୁଟିଲାଇଜ୍ କରୁଛନ୍ତି? ମୁଁ ଦେଖୁଥିଲି ଆଜି ସକାଳେ, କାଲି ରାତି ସାରା ମୁଁ ଦେଖୁଛି, ଯେଉଁ ଫେସବୁକ୍ ଖୋଲିଲେ ଖାଲି ମୋର ଯେଉଁ ରିସେଣ୍ଟ ଭିଡ଼ିଓ ଗୁଡ଼ାକ ତାକୁ ନେଇକିରି ସବୁ ଛାଡ଼ି ଦେଇଛନ୍ତି। ଏତେ ଅଭଦ୍ର, ଏତେ ନନସେନ୍ସ ଗୁଡ଼ାକ ଶଳା। ନିହାତି ମୁଁ ଏଇଟା ଗୋଟେ ଫର୍ଷ୍ଟ ୱାର୍ଣ୍ଣିଂ ଦେଲି, ମନେ ରଖିଥାନ୍ତୁ। ଆ ପରେ କ'ଣ ଷ୍ଟେପ୍ ନେବି ତାପରେ ଜାଣିବ ମୁଁ କେଉଁ ଭଳିଆ ଜନ୍ତୁ। ମୁଁ ଭଲରେ କହୁଛି, ଯଦି ନ ଶୁଣିବ କଥାଟା ଖରାପ ଆଡ଼କୁ ଗତି କରିବ, ସେତେବେଳେ ମୋତେ ଆଉ ଦୋଷ ଦବନି ଯେ କାହିଁକି ଏମିତି କଲ ବୋଲି। ଏତେ ଅଭଦ୍ର କାମ, ଏତେ ଅଭଦ୍ର କାମ କାହିଁ କରୁଛ ରେ ଭାଇମାନେ ତମେ ସବୁ? କ'ଣ ମିଳୁଛି ତମକୁ ଏମିତି କରିକିରି? କାହାକୁ ପଚାରୁଛ? କିଏ କହିଛି ତମକୁ? ମୁଁ କହିଥିଲି ତମେ ମୋର ନେଇକିରି ପକେଇକିରି ୟୁଟ୍ୟୁବରେ ମୋତେ ହାଇଲାଇଟ୍ କର ବୋଲି? କେମିତି ତମେ ମାନେ କାହା ପର୍ସନାଲ ପ୍ରପର୍ଟିକୁ ନେଇକରି ନିଜେ ୟୁଜ୍ କରିକିରି ମାଇଲେଜ୍ ନେବା ପାଇଁ ଚେଷ୍ଟା କରୁଛ? ମୁଁ କିଛି ବୁଝିପାରୁନି। ନଉଛ ତ ନଉଛ, ଏଇ ଯେଉଁ ବାଳ ଜିନିଷ ଗୁଡ଼ାକ ଲେଖିକିରି ସବୁ ଯେଉଁ ଛାଡ଼ୁଛ, ସବୁ ଯେଉଁ ଟ୍ୟାଗ୍ ଲାଇନ୍, ଏସବୁ କାହିଁକି? ଗୋଟେ ଚ୍ୟାନେଲ୍ ମୁଁ ଦେଖୁଥିଲି, ଲେଖିଛି ଟ୍ୟାଗ୍ ଲାଇନ୍, ରାନୀ ପଣ୍ଡା ବାହାବେ ସଲମାନ ଖାନକୁ, ତମକୁ ଚିତା କାଟିବେ। ମୁଁ କହିଥିଲି ମୋ ଲାଇଫ୍ରେ, ଏତେ ହାରାମି, ଏତେ ଅଭଦ୍ର, ଏତେ ନନସେନ୍ସ ଗୁଡ଼ାକ ତମେ। ଗୋଟେ ଦିଟାଙ୍କୁ ଭଲକରି ସାଇଜ୍ କରି ଦେଇଦେଲେ ଆଉ ସବୁ ସାଇଜ୍ ହେଇଯିବେ। ମୁଁ କହିଲେ ଆଉ ଥରେ ବି କହୁଛି, ଯଦି ଆପଣମାନେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ତାଙ୍କୁ ପଚାରନ୍ତୁ, ୟୁଟ୍ୟୁବରେ କମ୍ପ୍ଲେନ୍ କରି ଷ୍ଟ୍ରାଇକ୍ ଲଗେଇଲେ କ'ଣ ହୁଏ। ପୁଣି ରିକ୍ୱେଷ୍ଟ କରି କହୁଛି, ମୋର କୌଣସି ଭିଡ଼ିଓକୁ ଯଦି ଆପଣମାନେ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ମୋର ଡାଉନଲୋଡ଼୍ ମାରିକି ମୋର ୟୁଟ୍ୟୁବରେ, ତମ ୟୁଟ୍ୟୁବରେ ନେଇକିରି ମୋ ଭିଡ଼ିଓ କିଛି ପକେଇକିରି ପବ୍ଲିସିଟି ନେବା ପାଇଁ ଚେଷ୍ଟା କର କି ମୋତେ ମିସ୍ ୟୁଟିଲାଇଜ୍ କରିବାକୁ ଚେଷ୍ଟା କର, ମୁଁ ଆଜ୍ଞା ଏଇଆ କରିବି। ଆଉ ତାପରେ ଏଇଟା ଭଲରେ କହୁଛି, ଆଉ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବଡ଼ ଆକାରରେ ଗୋଟେ କାଣ୍ଡ କରିବି, ସେତେବେଳେ ମୋତେ କେହି ବି ଦୋଷ ଦେବେନି ଯେ ରାନୀ ଦିଦି କାହିଁକି ଏମିତି କଲ ବୋଲି। ଆରେ ତମର ବାଇଟ୍ ଦରକାର ଅଛି, ବାଇଟ୍ ନିଅ, ମୋତେ ପଚାର। ମୋ ବିନା ପରମିସନରେ ତମେ କାହିଁକି ଏମିତି ସବୁ କାମ କରୁଛ? କ'ଣ ତମେ କ'ଣ ପାଉଛ ଏଥିରୁ କରିକି? କ'ଣ ପାଉଛ ତମେ? ମୋତେ ହାଇଲାଇଟ୍ କରୁଛ ନା ମୋତେ ବଦନାମ କରୁଛ? ମୁଁ ଚାହୁଁନି ଆଜ୍ଞା ମୁଁ ହାଇଲାଇଟ୍ ହେବା ପାଇଁ। ମୁଁ କହିନି ତମକୁ ତମେ ମୋ ୟୁଟ୍ୟୁବ୍, ମୋ ଲାଇଭ୍ ଭିଡ଼ିଓରୁ, ପର୍ସନାଲ୍ ଲାଇଭ୍ ଭିଡ଼ିଓରୁ ତାକୁ ଡାଉନଲୋଡ଼୍ ମାରିକି ତାକୁ ୟୁଟ୍ୟୁବରେ ପକେଇକିରି ଏସବୁ ହଙ୍ଗାମା, ଏସବୁ ପାଲା କର ବୋଲି। ଏତେ ଅଭଦ୍ର ମୁଁ ବୋଧେ ଏଇ କେଉଁଠି ଦେଖିନି। ବର୍ତ୍ତମାନ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନେ ଏତେ ଅଭଦ୍ର ସେମାନେ, ମାନେ କ'ଣ ତାଙ୍କୁ କହିବି ମୁଁ କିଛି ବୁଝିପାରୁନି। ଏଇଟା ଭଲରେ କହିଲି ଭାଇ, ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ମୋର କୌଣସି ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼୍ କରିକି ଛାଡ଼ନ୍ତୁ ନାହିଁ। ଆଉ ପୁଣି ଛାଡ଼ିବେ, ମୁଁ କହିଲି କ'ଣ ମୁଁ କରିବି। ଆଉ ଯଦି ଏଥିରେ ବି ଆପଣ ନ ଶୁଣୁଛନ୍ତି, ତାପରେ ମୁଁ ଯାହା ଷ୍ଟେପ୍ ନେବି ଆପଣ ମୋତେ କିଛି ଦୋଷ ଦେବେନି। ବ୍ରେକଫାଷ୍ଟ ହେଲା କି ନାଇଁ ଭାଇ? ଆଜି ମୋର ଓଷା, ମଙ୍ଗଳବାର, ମୁଁ ଖାଇନି। ଆଉ ତାପରେ କ'ଣ ହେଇଛି ତାହେଲେ ଠିକ୍ ସେ ଜାଣିବେ। ହଁ, ରାନୀ ପଣ୍ଡା, ତୁମ ନମ୍ବର ନାହିଁ ଭାଇ, ମୁଁ ବ୍ୟକ୍ତିଗତ ନମ୍ବର, ଯେହେତୁ ମୁଁ ଆର୍ଟିଷ୍ଟ, ମୁଁ କାହାକୁ ନମ୍ବର ଦେଇପାରିବି ନାହିଁ। ପବ୍ଲିକ୍ ପ୍ରପର୍ଟି, ମୁଁ ନମ୍ବର ଦେଲେ ବହୁତ ମୁଁ ହଇରାଣରେ ପଡ଼ୁଛି, ପଡ଼ିବି ମଧ୍ୟ। ଆପଣଙ୍କୁ ମାନିବାକୁ ପଡ଼ିବ, କେମିତି ଆପଣ ମୋ ନମ୍ବର ମାଗୁଛନ୍ତି? ଆପଣଙ୍କର ମାନେ କ'ଣ ଆରାଦା ମୁଁ ବୁଝିପାରୁନି। ଆପଣଙ୍କର ମାନେ ମୁଣ୍ଡରେ ବୁଦ୍ଧି ବୋଧେ ନାହିଁ, ସେଥିପାଇଁ ଆପଣ ନମ୍ବର ମାଗୁଛନ୍ତି। ଆଶା କରୁଛି ଆପଣ ଭଲରେ ଥିବେ। ଭଲ ମନ୍ଦ କ'ଣ ଆଉ, ଏ ପୂର୍ବରୁ ଭିଡ଼ିଓରେ କହିଥିଲି ପରା ଭଲ ମନ୍ଦ କ'ଣ। ମୁଁ ଆପଣଙ୍କ SMS କରିଥିଲି ମୋ ଭାଇ। ଆଚ୍ଛା, କ'ଣ ୟୁଜ୍ କର ମ୍ୟାଡ଼ାମ୍, କେଉଁ ପୂଜା? ଓହୋ, ଆଜି ହନୁମାନଙ୍କ ପୂଜା, ଆଜି ମଙ୍ଗଳବାର। ଓକେ, ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦଦାୟ, ଶୁଭଦାୟକ ହଉ। ମୁଁ ରହୁଛି, ଏବେ ଯାଉଛି ମୁଁ ଗାଧେଇକି ଠାକୁର ପୂଜା କରିକି ରୋଷେଇ କରିବି। ଆଜି ମୋର ଗୋଟେ ଟାଇମ୍ ଖାଦ୍ୟ, ଗୋଟେ ଟାଇମ୍ ମୁଁ ଖାଇବି ଆଜି। ତୁମେ କାନ୍ଦୁଛ? ନାଇଁ, ମୁଁ କାନ୍ଦୁନି, ଏବେ ଜଷ୍ଟ ଉଠିଲି ତ ମୁହଁଟା ଏମିତି ଲାଗୁଛି। ଦିଦି ପ୍ଲିଜ୍ ମନ ଦୁଃଖ କରନି। ନାଇଁ, ମନ ଦୁଃଖ କରୁନି ଭଉଣୀ, କିନ୍ତୁ ଏମାନେ ଏତେ ଅଭଦ୍ର, ମୋତେ ମିସ୍ ୟୁଟିଲାଇଜ୍ କରିକି ମୋତେ ଏତେ ମାତ୍ରାରେ ମାନେ ଗୋଟେ ବଦନାମ କରୁଛନ୍ତି ଏ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା। ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି ତାଙ୍କୁ। ଏତେ ଥର ମନା କଲା ପରେ ବି ସେ ଗୋଟେ ୟୁଟ୍ୟୁବରେ ଗୋଟେ କ'ଣ ସେ କି, ରୁହନ୍ତୁ ମୁଁ କହୁଛି, ମୁଁ ଦେଖାଉଛି, ମୁଁ ଦେଖାଉଛି, ରୁହନ୍ତୁ କେଉଁ ଚ୍ୟାନେଲ୍ ସେଟା। ମୁଁ କେତେ ବହୁତ ଚ୍ୟାନେଲ୍ ଅଛି ରେ ଭାଇ, ବହୁତ ଚ୍ୟାନେଲ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ।
ରୁହନ୍ତୁ, ମୁଁ ଦେଖାଉଛି, ଆପଣ ଦେଖିବେ ତାପରେ କହିବେ। ମାନେ ଏମାନେ ଏତେ ଏତେ ଅଭଦ୍ର। ଏଇଟା ଗୋଟେ ଦେଖନ୍ତୁ, ରୁହନ୍ତୁ।
ये देखो स्क्रिप्ट।
स्विगी पर क्वालिटी वॉल से पाए up to 50% off.
ଦେଖାଉଛି, ରୁହନ୍ତୁ।
Wow!
Get up to 50% off on quality walls exclusively on Swiggy.
ବୁଝୁଛନ୍ତି, ମତେ କହିଲେ ଏମିତି କି ତା କ୍ୟାରେକ୍ଟର ଖରାପ, ଓଡ଼ିଶାରେ ତା ରେକର୍ଡ ଖରାପ, ଆଉ ଛି ଛି ଛି, ସିଏ କୋଉ ବାଳ ଆର୍ଟିଷ୍ଟ, ତାକୁ ନେଲେ ଆମ ଇଜ୍ଜତ ମହତ।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ଗୋଟେ ଚ୍ୟାନେଲ, ମୁଁ ୟାର ଦେଖାଉଛି ଚ୍ୟାନେଲର ନାଁଟି ଦେଖନ୍ତୁ, ଲେଖିଛି ଅଲିଉଡ଼ ମିର୍ଚି। ଭାଇ, ଆପଣଙ୍କୁ କହିବା ପାଇଁ ମୋର କିଛି ଭାଷା ନାହିଁ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଚ୍ୟାନେଲ, ଇଏ ଗୋଟେ ଚ୍ୟାନେଲ ଯେଉଁ ଓନର ଯିଏ ଏତେ ଅଭଦ୍ର, ଏତେ ନନସେନ୍ସ, କାହାକୁ ପଚାରିକି ତମେ ସବୁ ଭିଡ଼ିଓ ଛାଡ଼ୁଛ? ରୁହ, ଆହୁରି ବହୁତ ସାରା ଅଛି ରେ ଭାଇ, ବହୁତ ସାରା। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ, ଏଇଟା ବି ମୋର ଫେସବୁକ୍ ଲାଇଭ୍, ଏଇଟା ବି ମୋର ଦେଖନ୍ତୁ ଫେସବୁକ୍ ଲାଇଭ୍। ଏଇଟା ଗୋଟେ ଚ୍ୟାନେଲ, ଏଇଟା ଗୋଟେ ଚ୍ୟାନେଲ, ଇଏ ବି ମୋର ପକେଇଛନ୍ତି। ତାପରେ ରୁହନ୍ତୁ, ମୁଁ ଆଉ ଦେଖାଉଛି, ଆହୁରି ରୁହନ୍ତୁ, ମୁଁ ଦେଖାଉଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଚ୍ୟାନେଲ ଦେଖନ୍ତୁ, ଇଏ ହେଉଛି ଓଲିଉଡ଼ ଗସପ। ୟାଙ୍କୁ କ'ଣ କହିବି, ମୋ ପାଖରେ କିଛି ଭାଷା ନାହିଁ। ଏମାନେ କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଏଇଟା ଗୋଟେ ଦେଖିଲେ ବହୁତ ବାହାରିବ, ବହୁତ ବାହାରିବ, ମାନେ ଆପଣ ମାନେ ଦେଖିବେ। ଇଏ ଦେଖନ୍ତୁ, ଏଇଟା ଗୋଟେ କିଏ ଗୋଟେ କରିଛି, ତାର ପର୍ସନାଲ ID କରିଛି। ଏଇଟା ଦେଖନ୍ତୁ, ସେ ଅଲିଉଡ଼ ମିର୍ଚି, ସେ ବି ଏଇଟାକୁ ଛାଡ଼ିଛି। ତାପରେ ରୁହନ୍ତୁ, ମୋର ପର୍ସନାଲ ଭିଡ଼ିଓକୁ ଯେଉଁମାନେ ଛାଡ଼ୁଛ, ମୁଁ ସେଇ ୟୁଟ୍ୟୁବ୍ ଚ୍ୟାନେଲ ବାଲାଙ୍କୁ କହୁଛି। ବହୁତ ଅଛି, ବହୁତ ବହୁତ। ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଚ୍ୟାନେଲ, ଏଇଟା ଗୋଟେ ଚ୍ୟାନେଲ ଦେଖନ୍ତୁ, କୁଆଡ଼େ ଗଲା ତାର, ରୁହନ୍ତୁ। ଇଏ ଗୋଟେ ଚ୍ୟାନେଲ ଦେଖନ୍ତୁ, ଏଇଟା ଅଲିଉଡ଼ ପ୍ରୋ ଗୋଟେ କ'ଣ ଗୋଟେ ଚ୍ୟାନେଲ ଅଛି, ସିଏ ବି ଦେଖନ୍ତୁ, ସିଏ ବି ମୋର ଭିଡ଼ିଓକୁ ଡାଉନଲୋଡ଼ ମାରିକିରି ଛାଡ଼ିଛନ୍ତି ତାଙ୍କ ଇଏରେ। ତାପରେ ଆଉ ଗୋଟିଏ ଦେଖନ୍ତୁ, ବହୁତ ସାରା ଆସିବ, ବହୁତ ସାରା ଆସିବ। ମାନେ ଏତେ ଅଭଦ୍ର ସେମାନେ, ମାନେ ଏତେ ଅଭଦ୍ର, ମାନେ କ'ଣ କହିବି ମୁଁ, ମାନେ ତାଙ୍କ ପାଇଁ ମୋର ଆଉ କିଛି ଭାଷା ହିଁ ଆସୁନାହିଁ। ଦେଖନ୍ତୁ, ଇଏ ଏଇଠି ଅଲିଉଡ଼ ଗସପ, ମୁଁ ବୁଝିପାରୁନି। ଆରେ ତମର ଯଦି ଏତେ TRP ଦରକାର, ତମେ ଯାଉନ ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ପାଖକୁ, ମୋର କାହିଁକି ଏତେ ମୋର ଇଏ କରିକି କାହିଁକି ମୋତେ ଏତେ ବଦନାମ କରୁଛ? ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ଫେସବୁକ୍ ଲାଇଭ୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କିଏ ଓଡ଼ିଶା, ଏଇଟା ଦେଖନ୍ତୁ କିଏ ଗୋଟେ ଓଡ଼ିଶା ଏଣ୍ଟରଟେନମେଣ୍ଟ କିଏ ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଚ୍ୟାନେଲ। ଏତେ ଅଭଦ୍ର ଏମାନେ, ଏତେ ଅଭଦ୍ର। ଇଏ ଯେତିକି ସମସ୍ତଙ୍କୁ ମୁଁ କହିଦେଲି, ସବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ମୋ ଫେସବୁକ୍ରୁ ପର୍ସନାଲ ଭିଡ଼ିଓ ଡାଉନଲୋଡ଼ ମାରୁଛନ୍ତି। ଏଇଟା ଗୋଟେ ଦେଖନ୍ତୁ, କିଏ ଗୋଟେ ପର୍ସନାଲ କରିଛି, କ'ଣ ପାଇଁ ମୁଁ ବୁଝିପାରୁନି। ଏଇଟା ବି ସବୁ ଯାକ ମୋର ପର୍ସନାଲ ଭିଡ଼ିଓ ନେଇକିରି କରୁଛ, ମୁଁ ବାଧ୍ୟ ହେଇକିରି ୟୁଟ୍ୟୁବରେ କମ୍ପ୍ଲେନ୍ କରି। ଏଇଟା ଗୋଟେ ଦେଖନ୍ତୁ, କାହାର ଗୋଟେ ID। ହଁ, ମୁଁ ବାଧ୍ୟ ହେଇକିରି ୟୁଟ୍ୟୁବରେ କମ୍ପ୍ଲେନ୍ କରି ଆପଣଙ୍କୁ ଷ୍ଟ୍ରାଇକ୍ ଲଗେଇବି, ଆପଣ ମାନେ ଯେମିତି ମାନେ କଲେଣି, ବୁଝିଲେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କେଉଁ ଚ୍ୟାନେଲ୍ ଗୋଟେ, ଏଇଟା ବି ମୋର, ଏଇଟା ବି ଦେଖନ୍ତୁ,
ବହୁତ ଲୋକ ମୋର ଜୀବନ ଶୈଳୀ, ମୋର ଜୀବନ ଷ୍ଟାଇଲ।
ଏଇଟା ବି ମୋର ହେଉଛି ଫେସବୁକ୍ର। ଏଇଟା ଦେଖନ୍ତୁ, ଏଇଟା ଓଡ଼ିଆ ଫ୍ୟାମ୍ କ'ଣ ଫିଲ୍ମି ଦୁନିଆ, ଏଇଟା ଗୋଟେ କିଏ। ବହୁତ ଜଣ, ମାନେ କେତେ ଏମିତି, ମାନେ ଆପଣ ବିଶ୍ୱାସ କରିପାରିବେନି। ହେଲା, ମାନେ ଆଙ୍କୁ ମୁଁ କ'ଣ କହିବି, ମାନେ ଏତେ ଅଭଦ୍ର, ଅଭଦ୍ରଙ୍କର ଶେଷ ସୀମା, ମାନେ କାହିଁକି ଏମିତି କରୁଛନ୍ତି ବୁଝିପାରୁନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କିଏ, ଏଇଟା ବି ମୋର ପର୍ସନାଲ୍ ID। ଏଇଟା ବି ଦେଖନ୍ତୁ, ମୋର ବି ଏଇ ଯେଉଁ ଲାଇଭ୍ ଭିଡ଼ିଓଟା ବି ମୁଁ କରିଥିଲି, ମୋର ଫେସବୁକ୍ରେ ବି ମୁଁ କରିଥିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଟାଇମ୍, ସରି, ତମେ ଭାରି ଦୁଷ୍ଟ। ଏଇଟା ଗୋଟେ କେଉଁ ଚ୍ୟାନେଲ୍? ଏ ଚ୍ୟାନେଲ୍କୁ ଦେଖନ୍ତୁ। ଓକେ, ମୁଁ ରିକ୍ୱେଷ୍ଟ କଲି, ଯଦି ମୋ କଥା ଆପଣ ପୁଣି ହେ ଜ୍ଞାନ କରି ମୋର ଭିଡ଼ିଓକୁ କିଏ ବି ନିଜ ଆଇଡ଼ିରେ ପକାଉଛନ୍ତି, ମୋ ପର୍ସନାଲ୍ ଭିଡ଼ିଓକୁ, ଆହୁରି ଥିବ, ବହୁତ ସାରା ଥିବ, ରୁହନ୍ତୁ, କେତେ ଥିବ ଆହୁରି କେତେ। ଏଇଠି ଦେଖନ୍ତୁ, ଏଇଟା ବି ଇଏ ବି କିଏ ମୋର ପକେଇଛନ୍ତି। ଏଇଟା ବି, ଏଇଟା ଗୋଟେ, ଏଇଟା ତ ମୁଁ ଫେସବୁକ୍ରେ ମୋର ଆସିଥିଲା, ମୁଁ ଏଇଟାକୁ ଲାଇଭ୍ରେ ଛାଡ଼ିଥିଲି। ଏଇଟା ଗୋଟେ କେଉଁ ଚ୍ୟାନେଲ୍? ଏଇଟା ଦେଖନ୍ତୁ, ପ୍ରମୋଦ ମେହେର। ଇଏ ଦେଖନ୍ତୁ, ବୁଝିଲେ? ବହୁତ ଜଣ ଆଜ୍ଞା ଏମିତି ଅଛନ୍ତି, ମାନେ ମୋର ଲାଇଭ୍ ଭିଡ଼ିଓକୁ, ମୋର ପର୍ସନାଲ୍ ଜିନିଷକୁ, ମୋର ପର୍ସନାଲ୍ ପ୍ରପର୍ଟିକୁ ପବ୍ଲିକଲି କରୁଛନ୍ତି। ଆରେ ଭାଇ, ମୁଁ ଯେଉଁ ଲାଇଭ୍ ଭିଡ଼ିଓ କରୁଛି ସେଥିରେ ତ ମୋର ଲୋକ ଦେଖୁଛନ୍ତି। ଆପଣମାନେ ପକେଇଲେ କ'ଣ ଅଧିକାଟା ଲୋକ ଦେଖିଦେଉଛନ୍ତି ନା କ'ଣ? ମୁଁ ବୁଝିପାରୁନି। ଆପଣଙ୍କୁ ସେ ଫେମସ୍ କରାଉଛନ୍ତି, ତା ଆପଣ ରାଗୁଛନ୍ତି କ'ଣ ପାଇଁ? ଆଜ୍ଞା, ମୋର ଫେମସ୍ ହେବା ଦରକାର ନାହିଁ। ମୁଁ ବହୁତ ଫେମସ୍ ହେଇଯାଇଛି, ମୋତେ ଆଉ ଫେମସ୍ ହେବା ଦରକାର ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଆଉ ଥରେ ପୁଣି କହି ରଖୁଛି, ଯେଉଁମାନେ ମୋ ପର୍ସନାଲ୍ ଲାଇଭ୍ ଭିଡ଼ିଓକୁ ନେଇକିରି ୟୁଟ୍ୟୁବରେ ଆପଣମାନଙ୍କର ପକାଉଛନ୍ତି, ମୁଁ ବାଧ୍ୟ ହେଇକି ୟୁଟ୍ୟୁବରେ କମ୍ପ୍ଲେନ୍ କରି ଷ୍ଟ୍ରାଇକ୍ ଲଗେଇବି। ଆଉ ୟା ପରେ ବି ଆପଣ ଯଦି ମୋ କଥା ନ ଶୁଣିକିରି ଯଦି ପୁଣି ଆଉ ଥରେ ମୋ ଲାଇଭ୍ ଭିଡ଼ିଓକୁ ସବୁ ପକାଉଛନ୍ତି, ତାହେଲେ ମୁଁ ବାଧ୍ୟ ହେଇକି କିଛି ଗୋଟେ ବଡ଼ ଷ୍ଟେପ୍ ନେବି, ଆଉ ଯେଉଁ ଷ୍ଟେପ୍ରେ ଆପଣଙ୍କର ହିଁ କ୍ଷତି ହେବ। ମୁଁ ଚାହୁଁନି ଆପଣଙ୍କର କାହାର କ୍ଷତି ହେଉ, କିନ୍ତୁ ଆପଣ ଯଦି ଏମିତି କାମ କରିବେ ତାହେଲେ ମୁଁ କ୍ଷତି ହେଲା ଭଳି କାମ କରିବା ପାଇଁ ଚେଷ୍ଟା କରିବି। ବୁଝିପାରିଲେ? ଆପଣ ନ୍ୟୁଜ୍ କରିପାରିବେ, ଆପଣ ବାଇଟ୍ ନେଇକି ନ୍ୟୁଜ୍ କରିପାରିବେ, କିଛି ବି ନ୍ୟୁଜ୍। ମୋ ପର୍ସନାଲ ଭ୍ୟୁ ଜିନିଷ ଗୁଡ଼ାକୁ ଆପଣ କାହିଁକି ଆପଣ ନେଇକି ଛାଡ଼ୁଛନ୍ତି ଆପଣଙ୍କର ଚ୍ୟାନେଲରେ? କ'ଣ ଚାହୁଁଛନ୍ତି ଆପଣମାନେ? ଯଦି ସେମିତି କହୁଛନ୍ତି ମୁଁ ଲାଇଭ୍ ଭିଡ଼ିଓରେ ସୁଇସାଇଡ଼୍ କରୁଛି, ଆପଣ ଗୋଟେ କାମ କରନ୍ତୁ, ମୋର ସେଇ ଲାଇଭ୍ ଭିଡ଼ିଓ ସୁଇସାଇଡ଼୍ ଟାକୁ ଇଏ କରିଦିଅନ୍ତୁ। ମୁଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାଙ୍କ ପାଇଁ ବିଷ ଖାଇକି ସୁଇସାଇଡ଼୍ କରିବି, ଆପଣମାନେ ବଢ଼ିଆ TRP ନେବେ ତାକୁ ଡାଉନଲୋଡ଼୍ ମାରିକି। ବୁଝିଲେ? ଲାଷ୍ଟକୁ ମୁଁ ଏଇଆ ହିଁ କରିବି ଯଦି ତମେମାନେ ଏମିତି କାମ କରିବ ସବୁ। ଆଉ ମୋ ମରିବା ପାଇଁ ତମର ଯେତିକି ସବୁ ୟୁଟ୍ୟୁବ୍ ବାଲା ନାହାନ୍ତି, ଯେଉଁମାନେ ମୋ ଲାଇଭ୍ ଭିଡ଼ିଓ ସବୁ ନେଇକି ପକଉଛ, ତମେମାନେ ହିଁ ଦାୟୀ ହବ। ମୁଁ ତମକୁ ଆଜି କହିଦେଉଛି, ତମ ଚ୍ୟାନେଲ ନାଁରେ ହିଁ ମୁଁ ଲେଖିକିରି ମୁଁ ସୁଇସାଇଡ଼୍ କରିବି କି ମୋତେ ଏମାନେ ବଦନାମ କରୁଛନ୍ତି ଅଯଥାଟାରେ। ଏତେ ଅଭଦ୍ର ଆପଣମାନେ, ଏତେ ଅଭଦ୍ର, ଏତେ ନନସେନ୍ସ କାମ କରୁଛନ୍ତି ଆପଣମାନେ। ମୁଁ ରିକ୍ୱେଷ୍ଟ କରୁଛି, ପୁଣି ରିକ୍ୱେଷ୍ଟ କରୁଛି ଆଜ୍ଞା, ଦୟାକରି କହୁଛି, ମୋ ଲାଇଭ୍ ଭିଡ଼ିଓକୁ ଆପଣମାନେ ପକାନ୍ତୁ ନାହିଁ। ଆପଣ ଯଦି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି ତାହେଲେ ଆପଣ କାହାକୁ ପଚାରି ପାରନ୍ତି। ଷ୍ଟ୍ରାଇକ୍ ଲଗେଇଲେ କ'ଣ ହବ? ୟୁଟ୍ୟୁବରେ କମ୍ପ୍ଲେନ୍ କରି ଷ୍ଟ୍ରାଇକ୍ ଲଗେଇଲେ କ'ଣ ହବ? ଆପଣ ଯେତେଟା ନ୍ୟୁ ID କରିବେ ସେତେଟା ID ପଳେଇବ, ମନେ ରଖିଥାଅ। ଆଉ ଥିବ ଯେ ତମେ ନେଇକିରି ଭିଡ଼ିଓ ପକେଇକିରି ପବ୍ଲିସିଟି ନବ। ଭାଇ, ମୋର ପକାଅନି, ମୋର ପର୍ସନାଲ ଭିଡ଼ିଓ ନେଇ ପକାଅନି, ତମେ ଆଉ କାହାର ପକଉଛ ପକାଅ, ମୋର ପକାଅନି, ଦୟାକରି କହୁଛି। ମୋ ପର୍ସନାଲ ଭିଡ଼ିଓକୁ ତମେ ନେଇକି ପକାଅନି। ମୁଁ କାହିଁ ତ ଦେଖୁନି କୌଣସି ସେଲିବ୍ରିଟିର ତମେ ପର୍ସନାଲ ଭିଡ଼ିଓ ନେଇକିରି ତମ ଆକାଉଣ୍ଟରେ ପକାଉଛ। ମୋର କାହିଁ ନେଇ ପକେଇକି ତମେ ମୋତେ ଏତେ କ'ଣ ପାଇଁ ବଦନାମ କରୁଛ? ତମ କିଏ କହୁଛି?
ରାକେଶ କିଶୋର ପ୍ରଧାନ, ମରିଯା। ହଁ ଭାଇ, ହଁ, ମୁଁ ମଲେ ଆପଣ ଆସିବେ ଭୋଜି ଖାଇବା ପାଇଁ, ବୁଝିଲେ? ମୁଁ ମରିବା ପୂର୍ବରୁ କିନ୍ତୁ ଆପଣ ନିହାତି ମରିବେ, ଅକାଳରେ ମୃତ୍ୟୁବରଣ କରିବେ, ଏଇଟା ମନେ ରଖିଥାନ୍ତୁ। ପାଖରେ କେହି ରହିବେନି। ଓଭର ଆକ୍ଟିଂ, ହଁ, ଆପଣଙ୍କୁ ମୁଁ ଆକ୍ଟିଂ କଲା ଭଳି ଲାଗୁଛି ନା ଭାଇ? କେବଳ ଫେମସ୍ ହେବା ପାଇଁ ଏତେ ନାଟକ କରୁଛୁ। ତମେ ପୁଅ କି ଝିଅ, ମୁଁ ତମକୁ କ'ଣ କହିବି, କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ, ବୁଝିଲେ? ଆପଣ ବୋଧେ ଯଦି ପୁରୁଷ ହେଇଥିବେ ତାହେଲେ ଗୋଟେ ନାରୀର ଦୁଃଖ ବୁଝିନାହାନ୍ତି, ଆଉ ଯଦି ନାରୀ ବି ହେଇଥିବେ, ନାରୀ ହେଇକି ଆପଣଙ୍କ କିଛି ଲାଭ ନାହିଁ ଯଦି ଗୋଟେ ନାରୀର ମହତ୍ତ୍ୱ ଆପଣ ବୁଝିନାହାନ୍ତି, ବୁଝିଲେ? ରମେଶ ପଣ୍ଡା, ହଁ ଭାଇ, ଆପଣ ଯାହା ଲେଖିଛନ୍ତି, ହଁ ବା, ମୁଁ ବାସ୍ ସେଇଆ। ମୁଁ ଭଲରେ କହି ରଖୁଛି ଲାଷ୍ଟ ଟାଇମ୍, ଆଉ ପୁଣି ଯଦି ନେକ୍ସଟ ଏମିତି ପୁଣି କଲ, ମୁଁ ବାଧ୍ୟ ହେଇକରି କିଛି ଷ୍ଟେପ୍ ନେବି, ବୁଝିଲେ?